ଗରମର ଛୁଟି ଚାଲିଥିଲା। ରାମୁ, ମୁନ୍ନା, ଗୁଡ୍ଡି, ସୋନୁ, ପିଙ୍କି ଆଉ ବାକି ସାଙ୍ଗମାନେ ମିଶିକରି କ୍ରିକେଟ ଖେଳୁଥିଲେ। ସେତେବେଳେ ଶର୍ମା ଦାଦା ରାଗରେ ଆସିଯାଆନ୍ତି।
ଏବେ କ'ଣ ହେଲା ଦାଦା? କାଲି ତ ଆମେ ବଲ୍ ବହୁତ ଧୀରେ ମାରିଥିଲୁ। ଧୀରେ ମାରିଥିଲୁ? ଗତ ସପ୍ତାହରେ ମୋ ଝରକା କାଚ ଭାଙ୍ଗିଲା କିଏ? ଆଉ କାଲି ମୋର ଗାଈକୁ ବଲ୍ ବାଜି ଯାଇଥିଲା।
କିନ୍ତୁ ଦାଦା, ଆମେ ତ ଅନ୍ୟପଟେ ଖେଳୁଥିଲୁ।
କହିବା ତ ସହଜ। ଆଜିଠୁ ଏଠାରେ କ୍ରିକେଟ କିଏ ବି ଖେଳିବେନି।
ପିଲାମାନେ ନିରାଶ ହୋଇଯାଆନ୍ତି ଆଉ ପଡ଼ିଆକୁ ଛାଡ଼ିଦେଇ ଚାଲିଯାଆନ୍ତି। ଗୁଲାବ ଜେଜେମା ପିଲାମାନଙ୍କୁ ଉଦାସ ଦେଖନ୍ତି ଆଉ ତାଙ୍କ ପାଖକୁ ଯାଆନ୍ତି। ଆରେ ପିଲାମାନେ, କଣ ହେଲା? ଏତେ ଉଦାସ କାହିଁକି ଅଛ?
ଜେଜେମା, ଆମକୁ କିଏ ଖେଳିବାକୁ ଦଉନାହାନ୍ତି। ଯେବେ ବି ଖେଳୁଛୁ, କିଏ ନା କିଏ ଅଭିଯୋଗ ନେଇ ଆସୁଛନ୍ତି।
ଆରେ ରେ ରେ, ଖେଳିବାର ବୟସରେ ଖେଳିବନି ତ କେବେ ଖେଳିବ? ଚାଲ, ଜେଜେମା କିଛି କରିବେ। ଗୁଲାବ ଜେଜେମା ପିଲାମାନଙ୍କୁ ନେଇ ସିଧା ମୁଖିଆ ଜଗନ୍ନାଥଙ୍କ ଘରେ ପହଞ୍ଚିଯାଆନ୍ତି। ମୁଖିଆ ବାବୁ, ପିଲାମାନେ ଖେଳିବାକୁ ଚାହୁଁଛନ୍ତି, ୟାକୁ ଖେଳିବା ପାଇଁ ଅଟକାନ୍ତୁ ନାହିଁ। ଇଏ ଆମ ଗାଁର ଭବିଷ୍ୟତ।
ଜେଜେମା, ଆପଣଙ୍କ ଦେଇ ଏ କାମ ହବନି। ଏହି ପିଲାମାନେ କେବଳ ଅସୁବିଧା ନେଇ ଆସିଥାନ୍ତି। ଅସୁବିଧା ହେଇଯିବ ଗାଁ ବାଲାଙ୍କ ପାଇଁ।
ଅସୁବିଧା ତ ସେତେବେଳେ ହୁଏ ଯେବେ ଆମେ ପିଲାମାନଙ୍କୁ ଖେଳିବାରେ ଅଟକାଉ। ଏମାନେ ବଡ଼ ହେବେ ତ ଆମର ଦାୟିତ୍ୱରେ ବାନ୍ଧି ହେଇଯିବେ। ଖେଳିବାର ସମୟ ଏବେ।
ଆଚ୍ଛା ଜେଜେମା, ଯଦି ଏତେ ହିଁ ଭରସା ଅଛି ତେବେ ମୋ ସର୍ତ୍ତ ମାନ। ମୋର ପୁତୁରା ବିକ୍ରମ ଆଉ ମୋର ଝିଆରୀ ନେହା ସହରରେ ବହୁତ ବଡ଼ ଟିମ୍ରେ ଖେଳୁଛନ୍ତି। ଯଦି ତମର ପିଲାଙ୍କର ଟିମ୍ ତାଙ୍କଠୁ ଜିତିଯିବ, ତେବେ ଏମାନେ ଖେଳିପାରିବେ। ଯଦି ହାରିଯିବେ, ତେବେ ଗାଁରେ କ୍ରିକେଟ ସବୁବେଳେ ପାଇଁ ବନ୍ଦ। ଜେଜେମା, ଏହା ତ ବହୁତ ମୁସ୍କିଲ।
ସର୍ତ୍ତରେ ରାଜି ଅଛି ମୁଖିଆ ବାବୁ। ଏବେ ଦେଖିବେ ପିଲାମାନଙ୍କର ପରିଶ୍ରମ ଏବଂ ଜେଜେମାଙ୍କର ପୁରୁଣା ବଳ କିପରି କମାଲ ଦେଖେଇବ। ମୁଖିଆ ବାବୁ ଗାଁର ଜମିଦାର ବିଷ୍ଣୁ ସିଂଙ୍କୁ ଅମ୍ପାୟାର କରିବା ପାଇଁ ଏଲାନ କରିଦେଲେ।
ଜମିଦାର ବାବୁ, ଏହି ମ୍ୟାଚ୍ ପାଇଁ ଆପଣଙ୍କୁ ଅମ୍ପାୟାର ହେବାକୁ ହେବ। ଆପଣ ତ ଗାଁଙ୍କର ସବୁଠାରୁ ନିଷ୍ପକ୍ଷ ବ୍ୟକ୍ତି ଅଟନ୍ତି। ଯଦି ପିଲାଙ୍କର ଭବିଷ୍ୟତର କଥା, ତେବେ ମୁଁ ନିଷ୍ପକ୍ଷତାରେ ନିଜର କର୍ତ୍ତବ୍ୟ କରିବି।
ପୁରା ଗାଁରେ ମୁକାବିଲାର ଚର୍ଚ୍ଚା ହେବାକୁ ଲାଗିଲା। ସମସ୍ତଙ୍କର ଦୃଷ୍ଟି ସେଇ ବଡ଼ ମୁକାବିଲା ଉପରେ ସ୍ଥାୟୀ ହୋଇଗଲା, ଯେଉଁଠି ଜେଜେମା ଆଉ ପିଲାମାନଙ୍କର ଜିଦ୍ ଦାଉ ଉପରେ ଥିଲା। ଗୁଲାବ ଜେଜେମା ପିଲାମାନଙ୍କୁ ଡାକି ପଡ଼ିଆରେ ଅଭ୍ୟାସ ଆରମ୍ଭ କରାନ୍ତି। ପିଲାମାନେ ବହୁତ ଜୋସ୍‌ରେ ଥିଲେ। ଏଇଥର ଆମେ କେବଳ ଖେଳିବାକୁ ନୁହେଁ, ଜିତିବାକୁ ଆସିଛେ। ପ୍ରତିଟି ବଲ୍ ଉପରେ ଦୃଷ୍ଟି ଦେବାକୁ ହେବ ଆଉ ପ୍ରତିଟି ସଟ୍ ଭାବିଚିନ୍ତିକିରି ମାରିବାକୁ ହେବ।
ଜେଜେମା, ଏଇଥର ଆମେ ବିଲକୁଲ ହାରିବୁନି।
ହାରିବା ଏବଂ ଜିତିବା ଭାଗ୍ୟରେ ନୁହେଁ, ପରିଶ୍ରମ ଦ୍ୱାରା ସ୍ଥିର ହୋଇଥାଏ। ପିଲାମାନେ ଜେଜେମାଙ୍କର କଥାକୁ ମନରେ ନେଇଗଲେ ଆଉ ପଡ଼ିଆରେ ଝାଳ ବୁହାଇବା ଆରମ୍ଭ କରିଦେଲେ। ଗାଁରେ ପୁଣି ଥରେ କ୍ରିକେଟର ଜୁନୁନ ଜାଗି ଉଠିଥିଲା। ପିଲାମାନେ ସକାଳୁ ସନ୍ଧ୍ୟାରେ ପଡ଼ିଆରେ ବହୁ ଜୋରରେ ଅଭ୍ୟାସ କରିବାକୁ ଲାଗିଲେ।
ଏବେଥର ଆମେ ନିଶ୍ଚୟ ଜିତିବା।
ଜେଜେମାଙ୍କ ପରିଶ୍ରମ ଆଉ ଆମର ଜୋଶ ଦୁଇଟି ଯାକ ମିଶି କମାଲ ଦେଖେଇବ। ଗୁଲାବ ଜେଜେମା ପିଲାମାନଙ୍କର ପରିଶ୍ରମ ଦେଖିକରି ହସୁଥିଲେ। ଏବେ ସେହି ଦିନ ଦୂରରେ ନଥିଲା ଯେବେ ଗାଁର ନାଁ ଆଲୋକିତ ହେବାକୁ ଥିଲା। ଗାଁର ବଡ଼ ପଡ଼ିଆରେ ହଇଚଇ ସୃଷ୍ଟି କରୁଥିଲେ। ପିଲାମାନେ ଏବଂ ଗାଁର ଲୋକମାନେ ସମସ୍ତେ ଏକାଠି ହୋଇଯାଇଥିଲେ। ପଡ଼ିଆର ଗୋଟେ ପଟେ ମୁଖିଆର ଭଣଜା ବିକ୍ରମ ଏବଂ ଆଉ ଭାଣିଜୀ ନେହା ନିଜର ଟିମ୍ ସହିତ ଛିଡ଼ା ହୋଇଥିଲେ। ଅନ୍ୟପଟେ ଗୁଲାବ ଜେଜେମା ପିଲାମାନଙ୍କ ସହିତ ପ୍ରସ୍ତୁତ ଥିଲେ।
ଜେଜେମା, ଏବେ ତମେ ଟିକେ ବୟସର ଚିନ୍ତା କରିବା ଦରକାର। ଯଦି ହାତ ଗୋଡ଼ରେ ମାଡ଼ ବାଜିଗଲା, ତେବେ କିଏ ସମ୍ଭାଳିବ?
ଚିନ୍ତା କରନା ମୁଖିଆ ବାବୁ, ବୟସ ଅନୁଭବ ଦିଏ ଆଉ ଅନୁଭବ ଜିତିବାର ରାସ୍ତା ଦେଖାଇଥାଏ।
ଚାଲନ୍ତୁ ଆରମ୍ଭ କରିବା।
ବିକ୍ରମ ଟସ୍ କଲା। ଗୁଲାବ ଜେଜେମାଙ୍କ ଟିମ୍‌କୁ ପ୍ରଥମେ ବୋଲିଂ କରିବାକୁ ମିଳିଲା।
ଚାଲ ପିଲାମାନେ, ଦେଖ ତୁମକୁ କେମିତି ହରଉଛୁ।
ବିକ୍ରମ ଏବଂ ତାର ଟିମ୍ ଧମାକାଦାର ଆରମ୍ଭ କଲେ। ପ୍ରଥମେ 5 ଓଭରରେ 50 ରନ୍ ହେଇଗଲା। ଜେଜେମା, ଏବେ ତ ପ୍ରସ୍ତୁତି କରିନିଅନ୍ତୁ ହାରିବା ପାଇଁ। ପିଲାମାନେ ଜମା ଡରିବନି, ଖେଳିବାରେ ଧୈର୍ଯ୍ୟ ଧରିବା ଜରୁରୀ। ବଲ୍‌କୁ ବାସ୍ ଠିକ୍ ଲାଇନ୍ ଏବଂ ଲେନ୍ଥ ଉପରେ ଫୋକସ୍ କରିବାକୁ ହେବ। ଗୁଲାବ ଜେଜେମା ରାମୁକୁ ବଲ୍ ଦେଲା।
ଜେଜେ, ଏଇଥର ତ ଆମେ ୟାଙ୍କୁ ଜିତିବାକୁ ହିଁ ଦେବୁନି।
ରାମୁ ଗୁଲାବ ଜେଜେମାଙ୍କର ଶିକ୍ଷାକୁ ମନେ ରଖି ବହୁତ ବଢ଼ିଆ ବୋଲିଂ କଲା। ରାମୁ ଲଗାତାର 2 ୱିକେଟ୍ ନେଇଗଲା।
ବିକ୍ରମ ଏବଂ ନେହା ଦୁଇ ଜଣ ଆଉଟ୍ ହେଇଗଲେ।
ଏ କ'ଣ ହଉଛି? ମୋର ପୁତୁରା ଆଉ ଝିଆରୀ ତ ଶୀଘ୍ର ହିଁ ଆଉଟ୍ ହେଇଗଲେ।
ଗୁଲାବ ଜେଜେମାଙ୍କ ଟିମ୍ ବିକ୍ରମର ଟିମ୍‌କୁ 15 ଓଭରରେ 125 ରନ୍‌ରେ ଅଟକାଇଦେଲେ। ଏବେ ସମୟ ଥିଲା ଗୁଲାବ ଜେଜେମାଙ୍କର ଟିମ୍‌ର ବ୍ୟାଟିଂ କରିବା ସମୟ। ପିଲାମାନେ ଆତ୍ମବିଶ୍ୱାସର ସହିତ ଖେଳିବା ଆରମ୍ଭ କଲେ। ରାମୁ ଏବଂ ସୋନା 10 ଓଭର ପର୍ଯ୍ୟନ୍ତ ସ୍ଥାୟୀ ରଖି 70 ରନ୍ ଯୋଡ଼ିନେଲେ, କିନ୍ତୁ ସେତେବେଳେ ସୋନୁ ଆଉଟ୍ ହେଇଗଲା।
ଆରେ, ଏବେ କ'ଣ ହବ?
ଏବେ ପଡ଼ିଆ ହେଉଛି ମୋର। ଚାଲ ପିଲାମାନେ, ମିଶିକରି ଜିତିବା। ଏବେ ପଡ଼ିଆରେ ଓହ୍ଲେଇଲେ ଗୁଲାବ ଜେଜେମା। ଜେଜେମା ଆସିବା ମାତ୍ରେ ଦୁଇଟି ଶାନଦାର ଚୌକା ଲଗାଇଲେ। ପଡ଼ିଆରେ ଚାରିଆଡ଼େ ଜେଜେମା ଜେଜେମାଙ୍କର ଗୁଞ୍ଜି ଉଠିବାକୁ ଲାଗିଲା। ଶେଷ ଓଭରରେ 10 ରନ୍ ଦରକାର ଥିଲା। ଜେଜେମା ପ୍ରଥମେ ବଲ୍‌ରେ ଚୌକା ମାରିଲେ।
ଜେଜେମା, ବାସ୍ ଆଉ ଗୋଟେ ଚୌକା।
ଏବେ ଦୁଇଟି ବଲ୍‌ରେ 4 ରନ୍ ଦରକାର ଥିଲା। ନେହା ବଲ୍ ପକାଇଲା। ଗୁଲାବ ଜେଜେମା ଶାନଦାର ସଟ୍ ଲଗାଇଲେ। ବଲ୍ ପବନରେ ଯାଇ ସିଧା ବାଉଣ୍ଡରୀ ପାରକୁ। ଛକା! ପଡ଼ିଆରେ ଜେଜେମାଙ୍କର ଜୟ ଜୟ ହେବାକୁ ଲାଗିଲା। ପିଲାମାନେ ଖୁସିରେ ନାଚି ଉଠିବାକୁ ଲାଗିଲେ।
ଜେଜେମା, କ୍ଷମା କରିଦେବ। ମୁଁ ଆପଣଙ୍କୁ ଭୁଲ ବୋଲି ଭାବିଲି। ଆପଣ ତ କମାଲ କରିଦେଲେ। ମୁଖିଆ ବାବୁ, ମୁଁ କହିଥିଲି ନା ଯେ କାହାକୁ କମ୍ ବୋଲି ଭାବିବେନି।
ଆଜି ମୁଁ ମୋର ଅତୀତର ବୋଝ ଓହ୍ଲେଇ ନେଲି ଆଉ ଏଇ ପିଲାମାନଙ୍କର ଭବିଷ୍ୟତକୁ ସଜାଡ଼ି ଦେଲି। ଏବେ ଗାଁର ପିଲାମାନଙ୍କୁ ଖେଳିବା ପାଇଁ କିଏ ମଧ୍ୟ ଅଟକାଇ ପାରିନଥାନ୍ତା। ଗାଁରେ କ୍ରିକେଟର ଜୁନୁନ ପୁଣି ଥରେ ଜାଗି ଉଠିଥିଲା ଆଉ ଗୁଲାବ ଜେଜେମା ନିଜର ହରେଇଥିବା ସମ୍ମାନ ପାଇଯାଇଥିଲେ।